Good morning Gelu. Good morning Dana. ଆଲୋ। ଆଚ୍ଛା। Hi guys, good morning all of you. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ନିହାତି ଭାବରେ ବହୁତ ଭଲରେ। ତମେ କଣ ଏଠି ଲୁଚିକି ଦେଖୁଛ? ଆମେ କାଲିଠୁ ଆକ୍ଚୁଆଲି କାଲି ପହଞ୍ଚିଲା ବେଳକୁ ରାତି 9:30 ପରେ ହେଇଗଲାଣି। ବହୁତ ଟାୟାର୍ଡ଼ ପୁରା। ଆସିକି ଖାଇବା ପିଇବା ପୁଣି ସବୁ ସେଗୁଡ଼ା ସବୁ ଯାହା ବି ପ୍ୟାକ୍ ମାନେ ନେଇଥିଲୁ, ଯାହା ବି ଲଗେଜ୍ ଫଗେଜ୍, ତାକୁ ସବୁ କରିବାର ଥିଲା। ତାପରେ ଆଜିଠୁ ପୁଅର ରେଗୁଲାର କ୍ଲାସ୍ ଷ୍ଟାର୍ଟ, ମାନେ 2 ଆୱାର୍ସର।
ହଁ।
ଦେଖି ଧନ, ପିନ୍ଧେଇଦେଲ ମାମାକୁ।
ମାମାକୁ ପିନ୍ଧେଇଥିଲ।
ମାମା ପିନ୍ଧି ପିନ୍ଧି କଲେ।
କେମିତି?
2 ଆୱାର୍ସର କ୍ଲାସ୍ ଷ୍ଟାର୍ଟ ଆଜିଠୁ। ତ 9:30ରୁ 11:30 ହେବ। ଆଗରୁ 10:45ରୁ 11:45 ହେଉଥିଲା।
ମାମାକୁ।
ଏବେ ହେଇଗଲାଣି 7:30। ତ 7:30 ପରେ ହେଇଗଲାଣି। ଯାଉଛି, ଏବେ ଉଠୁଛୁ, ଯାଉଛି ତାକୁ ରେଡ଼ି କରିବି। ତାର ଟିଫିନ୍ ଫିଫିନ୍ ପୁଣି ତାର ପୁଣି ଟିଫିନ୍, ଆଜି ମଣ୍ଡେରେ ଟିଫିନ୍ ଅଛି ତାର ଫ୍ରୁଟ୍ସ। ତ ରାତି ତ କାଲି ବହୁତ ହେଇଯାଇଥିଲା, ଆଉ କିଛି ତ ଆଣିବି ନଥିଲି। ତ ସେଉ ଦୁଇଟା ନେଇ ଆସିଥିଲେ ଖାଲି। ତାକୁ ସେଉ ଦେଇ ଦେଇଥିବି, ଦେଖିବା ଖାଉଛି ନା ନାହିଁ। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଟିଫିନ୍, ପାଣି ବୋଟଲ, ତାପରେ ତାଙ୍କର ଟିଫିନ୍ ରଖିବା ପାଇଁ କାଲି ମେସେଜ୍ ଆସିଛି, କ'ଣ ସେଟା ଗୋଟେ ନାପକିନ୍ ଗୋଟେ ପକାଇବା ପାଇଁ। ପୁଣି ଆଜି ତାଙ୍କର ନେଲ୍ ଚେକିଂ ହେବ, ଏଭ୍ରି ମଣ୍ଡେ ତାଙ୍କର ନେଲ୍ ଚେକିଂ। ଏଇଭଳିଆ କିଛି ତାଙ୍କର ରୁଟିନ୍ ଅଛି। ଯାଉଛି ମୁଁ ପୁଅକୁ ରେଡ଼ି କରେଇବି, ବଟ୍ ତାଙ୍କର ୟୁନିଫର୍ମ ବ୍ୟାଗ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି। ନର୍ମାଲ୍ ଡ୍ରେସ୍ ପିନ୍ଧିକି ହିଁ ଯିବ। ତ ଚାଲନ୍ତୁ ଯିବା। ଆଉ ଟ୍ରିପ୍ଟା ତ ଭଲ ଯେତିକି ଥିଲା, ଟିକେ ଡର ଡର ବି ଥିଲା, ଯେଉଁ ଭଳିଆ ରୋଡ଼ ଥିଲା। Thank you mister Das, ଭଲରେ ନେଇକି ଭଲରେ ଆମକୁ ଧରିକି ପଳେଇ ଆସିଲେ। ପିନ୍ଧେଇଦେଲ ଧନ, ଚଷମା ଟିକେ ପିନ୍ଧେଇଦେଲ। Thank you, good boy. ସମସ୍ତେ ହାଇ କରିଦେଲା ଟିକେ। ଧନ ପିଲା କେମିତି ଦେଖାଯାଉଛି ଲୋ। ତାର ପୁଣି ଭ୍ୟାକ୍ସିନେସନ୍ ବୁକ୍ ହେବ କାଲି। କାଲି ଭ୍ୟାକ୍ସିନେସନ୍ ବୁକ୍ କରିଦେଲେ ହେବ। ତ ଏଇଭଳିଆ ଚାଲିଛି। ଆଉ ଆଗକୁ ଆଗକୁ ଚାଲନ୍ତୁ ଦେଖିବା କ'ଣ ହେଉଛି।
ହାଇ ଗାଇସ୍, ବର୍ତ୍ତମାନ ପୁଅକୁ ଗାଧା ପାଧା ସରିଯାଇଛି। ମୁଁ ବି ଗାଧେଇ ପାଧେଇକି ତାର ରେଡ଼ି କରୁଛି। ତ ବାପା ତାକୁ ଗାଧେଇ ଦେଇଛନ୍ତି। ଗାଧେଇକି ମୁଁ ତାର ଆଜି ଚୂଳ ପକାଉଛି। ସେ ଗୋଟେ ଜିନିଷରେ ଲାଗିଛି ତ ସେଥି ଦେଖୁଛନ୍ତି କେମିତି ମେଡ଼ିସିନ ବାହାର କରିକି କରୁଛି। ମାନେ ଏତେ ଦୁଷ୍ଟ ପିଲାଟି ଏଇଟା। ମାଡ଼ ଖାଇବ ଧନ। ତା ପାଇଁ ଡ୍ରେସ୍ ଆଜି ପିନ୍ଧିକି ଯିବ, ନୂଆ ଡ୍ରେସ୍ଟା ଆଜି ପିନ୍ଧିକି ଯିବ। ଫାଷ୍ଟ ଦିନ ସ୍କୁଲ। ଆଉ ଏ ଚୂଳ ପକେଇଦେଲି ତାର। କ୍ଲିପ୍ ଆଗେ ଗୋଟେ ଲଗେଇଦେବି ଏଇଟା। ଠିକ୍ ଥିବ। ଆଚ୍ଛା, ଡ୍ରେସ୍ ପିନ୍ଧିବେ, ଯିବା ସ୍କୁଲ ଯିବା।
କୁନି ଝିଅଟା କିଏ ଆମର?
ଦେଖି କଳାଟାକୁ ପୁରା ଅବାଗିଆ କରିସାରିଲାଣି। ଚାଲ, ପିନ୍ଧି ଯିବା ସ୍କୁଲ। ଗାଇଜ୍, ବର୍ତ୍ତମାନ ପୁଅର ଗୋଟେ ଟିଫିନ୍ ଆସିଥିଲା। ଦେଖନ୍ତୁ, ତାର ଗୋଟେ ଛୋଟ ଟିଫିନ୍ ବି ଅଛି, ଏଥିରେ ଚାମଚ ବି ଅଛି। ଆଉ ସେଥିରେ ଥୁଆ ହେଇଛି ଆପେଲ୍। ଆଜି ଆମେ ଦେଇଦେଇଛୁ, ଫ୍ରୁଟ୍ସ ଥିଲା ତାର। ଆଉ ଦେଖନ୍ତୁ ଆଦ୍ୱିକର ଟିଫିନ୍। ତା ପାପା ଏଇଟା ଚୁଜ୍ କରିକି ଆଣିଛନ୍ତି। ତା ପାଇଁ ଇଡ଼ଲି ଆସିଛି, ଖାଇବ ସେ। 9:20 ହେଲାଣି, ତାକୁ ଟିକେ ସେକ୍ ପିଆଇ ଦେଇକି ଟିଫିନ୍ ଦେଇଦେବି। ତା ପାଣି ବୋଟଲ ବି ଦେଖନ୍ତୁ, ପାଣି ବୋଟଲ ବି ଗୋଟେ ନୂଆ ଆସିଥିଲା। ଧୋଇକି ପାଣି ରଖିଦେବି। ବ୍ୟାଗ୍ ବି ତାର, ମୁଁ ତାକୁ ଏଇ ବ୍ୟାଗ୍ଟା ଦେଇଦେଇଛି। ଦେଖନ୍ତୁ, ଏଥିରେ ତାର ନାପକିନ୍ ବଗେରା ସବୁ ଅଛି ଆଉ ଯାହା ଯାହା ଲେଖିଥିଲେ।
ପାଣି ଆଉ ଟିକେ ପୁରେଇ ଦିଅ, ଏଠି ଲାଗିଥିବ ବୋଧେ, କାଲି ଯେଉଁ ପିଇଥିଲା ଛତୁଆ ଫତୁଆ।
ୱେଟ୍ ଟିସୁ ରଖିଛୁ?
ୱେଟ୍ ଟିସୁଟା ରଖିବି, ୱେଟ୍ ଟିସୁ ରଖିବି, ଯାଉଛି। ଠିକ୍ ଅଛି, ଚାଲନ୍ତୁ, ସ୍କୁଲ ଗଲା ହିଁ କଥା ହେବା। ହାଇ ଗାଇସ୍, ଦେଖନ୍ତୁ ବର୍ତ୍ତମାନ ପୁଅ ପୁରା ରେଡ଼ି।
ଗେଲୁ ରେଡି।
ତମେ ନମ କରିଦେଇଛ ତ? ଚାଲ।
ହଁ ପରା, ଗେଲୁ ଗୁଡ୍ ବୟ।
ପୁଅର ବ୍ୟାଗ୍ ବି ରେଡ଼ି।
ଆଚ୍ଛା ବାପା।
ଟାଟା କରିଦେ, ବାଏ ବାଏ ବାଏ।
ଚାલો ସ୍କୁଲ, ଚାલો ଚାલો। ଆସ୍ତେ ଆସ୍ତେ ଆସ୍ତେ।
ଆସ।
ଆସ୍ତେ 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 ଆସ୍ତେ।
ସ୍କୁଲ ଯିବ ବୋଲି ଗୋଟେ ପିଲା, ରୁହ ର ର ର ର।
ଆଚ୍ଛା ଆଚ୍ଛା, ଗାଡ଼ିରେ ବସ, ଗାଡ଼ିରେ ବସ, ଗାଡ଼ିରେ ବସ, ଗାଡ଼ିରେ ବସ। ହାଇ ଆ ବସ ବସ, ଗୁଡ୍ ବୟ, ହଁ।
ଚାଲିଲୁ ଆମେ ସ୍କୁଲ।
ଚଲେଇ ଦିଅ।
ଆମେ ଚାଲିଲୁ ସ୍କୁଲ, ଗେଲୁର ସ୍କୁଲ। ଚାଲନ୍ତୁ, ସ୍କୁଲରେ ଦେଖା।
ଚલો ସ୍କୁଲ ଯିବା।
ନା।
ଚଲୋ। କମ୍ପ୍ଲେନ୍ କରୁଛନ୍ତି, ଗୀତ ହଉଛି ଗେଲୁ ଯେ ଗେଲୁ କାନ୍ଦୁଛି, ସ୍କୁଲ ଯିବନି।
No baby. ପୁଅ ନାଁରେ କମ୍ପ୍ଲେନ୍ ଆସୁ ଆସୁ କି ସେ କ୍ଲାସ୍ରେ ଜମାରୁ ବସୁନି। ଯଦି ତାକୁ ବାହାରେ ଛାଡ଼ି ଦେଉଛୁ ବୋଲେ ହଁ, ସେ ଘଣ୍ଟା ଘଣ୍ଟା ଧରିକି ଖେଳୁଛି, ବଟ୍ ତାକୁ ଜଣେ ଲୋକ ତା ପଛରେ ଦରକାର। ବଟ୍ ଏଇଟା ତ ପସିବୁଲ୍ ନୁହେଁ ଯେ ଜଣେ ଲୋକ କେବଳ ଗୋଟେ ପିଲା ପାଇଁ ରହିବ। ତ ତାକୁ ଆମେ ସେଥିପାଇଁ କ୍ଲାସ୍ରେ ବସାଉଛୁ। କ୍ଲାସ୍ରେ ବସିଲା ମାନେ ସେ ଖାଲି କାନ୍ଦୁଛି, ମାନେ ପୁରା ରାଗିକି, ମାନେ ପୁରା ଚିଲଉଛି। ତାଙ୍କ ମ୍ୟାମ୍ ଏବେ କହୁଥିଲେ ଜଷ୍ଟ ଆସୁ ଆସୁ ଆମେ। ତ କ'ଣ କରିବା, ଜଣା ନାହିଁ। ଏବେ ପୁରା କାନ୍ଦି କାନ୍ଦି ଯାଇଛି, ଯେହେତୁ ହଜବେଣ୍ଡକୁ ଆଲାଉ କଲେନି ଏବେ ଯିବା ପାଇଁ, ଆଉ ତାଙ୍କର ତଳୁ ଆସିକି ହିଁ ନେଇଯାଉଛନ୍ତି ବେବିମାନଙ୍କୁ। ବଟ୍ କ'ଣ କରିବା, କ୍ଲାସ୍ରେ ତ ବସିବାକୁ ପଡ଼ିବ, ସ୍କୁଲ ଛାଡ଼ିଛେ ମାନେ।
ତାର ଇଚ୍ଛା ନାହିଁ ଜମା ସ୍କୁଲରେ ଯିବାକୁ, ସେ ଖାଲି ଯାଇ ଖେଳିବ।
ସେ କ୍ଲାସ୍ରେ ବସିବନି, ସେ ଖାଲି ଖେଳିବାକୁ ଯାଉଛି। ଆଉ କିଛି କ୍ଲାସ୍ରେ ତାଙ୍କର ଯେଉଁ ସବୁ ହେଉଛି ଆକ୍ଟିଭିଟିଜ୍ ବଗେରା କି ପିଲାମାନଙ୍କ ସହିତ ଯେଉଁ ରହିବା ପାଇଁ, ସେଗୁଡ଼ା ସେ କିଛି କରିବନି। ଦେଖାଯାଉ କେତେ ଦିନ ଲାଗୁଛି ସେଟ୍ ହେବା ପାଇଁ ଟାଇମ୍। ଠିକ୍ ଅଛି, ଚାଲନ୍ତୁ ଯିବା ଘରକୁ। କାନ୍ଦିଲେ ଯେ ଭଲ ଲାଗିଲାନି ଜମାରୁ, ଏତେ ଜୋରେ କାନ୍ଦି କାନ୍ଦି ଜମା ଛାଡ଼ୁନଥାଏ। ଆଉ ଦେଖିବା, ଆଜିଠୁ ପୁଣି 2 ଆୱାର୍ସର ସ୍କୁଲ, ତାର ଟିଫିନ୍ ବଗେରା ସବୁ ଦିଆହେଇଛି। ଦେଖାଯାଉ କ'ଣ ହେଉଛି, 11:30ରେ ଆସିକି ନେଲା ବେଳକୁ କ'ଣ ହେଉଛି। ହାଇ ଗାଇସ୍, ଆକ୍ଚୁଆଲି ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ମୋ ନନାଙ୍କର ପ୍ରମୋସନ୍ ହେଇଯାଇଛି, ତ ସେଥିପାଇଁ ନନା ଟଙ୍କା ପଠାଇଥିଲେ, ମିଠା ନେଇକି ଟିକେ ମାନେ ବାଣ୍ଟି ଦେବୁ ଆଉ ତମେମାନେ ଖାଇଦେବ, ଟଙ୍କା ପଠାଇଥିଲେ ସେଥିପାଇଁ। ତ ସେଥିପାଇଁ ମୁଁ ନେଉଛି, ମିଠା ଫିଠା ନେଇକି ଟିକେ ବାଣ୍ଟି ଦେବି। ଆଉ ମିଠା ତ ନାହିଁ, ମିଠା କେହି ଖାଉନାହାନ୍ତି, ସେଥିପାଇଁ ମୁଁ ପେଷ୍ଟ୍ରି ନେଇଯାଉଛି। ମିଠା ଦୋକାନ ବି ଖୋଲା ନାହିଁ, ଆଉ ଆମେମାନେ ଖାଇବା ପାଇଁ ବି ତ ନେଇକି ଯାଉଛୁ। ଦେଖନ୍ତୁ, ସବୁ ପେଷ୍ଟ୍ରି ଫେଷ୍ଟ୍ରି ନେଇକି ଯାଉଛୁ। ତ ଚାଲନ୍ତୁ, ପୁଅକୁ ଛାଡ଼ିକି ତାକୁ ଆସୁଛୁ। ଭଲ ଲାଗୁନି ଏମିତି 2 ଘଣ୍ଟା ରହିବା ପାଖରେ, କାନ୍ଦି କାନ୍ଦି ଯାଇଛି ନା, ଭଲ ଲାଗୁନି, କ'ଣ କରିବା। ଠିକ୍ ଅଛି, ଘରକୁ ଗଲେ କଥା ହେବା। ହାଇ ଗାଇସ୍, ଏବେ ଯିବୁ ପୁଅକୁ ଆଣିବା ପାଇଁ, ବଟ୍ ତା ପୂର୍ବରୁ କିଛିଟା ଦେଖେଇଦେବି ମୁଁ ଆପଣଙ୍କୁ। ଦେଖନ୍ତୁ, ସେଠି ତ ବେଶୀ କିଛି ମିଳୁନଥିଲା କୁର୍ଗରେ, ଚାରିଆଡ଼େ ତ ବର୍ଷା, ସପ୍ କିଛି ଏତେ ଓପନ୍ ବି ନଥିଲା। ମାନେ ଖାଲି ତାଙ୍କର ଉଡେନ୍ ଉପରେ ମାନେ ଫୁଲ ତୋଡ଼ା ହେଲା, ଇଏ ହେଲା, ସେଗୁଡ଼ା ସବୁ ରହୁଥିଲା। ବଟ୍ ସେଗୁଡ଼ା ଆଣିକି କିଛି ତ ୟୁଜ୍ ନାହିଁ, କାହିଁ ଆଣିବୁ? ଆଉ ସେଥିପାଇଁ ମୁଁ ଆଣିଥିଲି ଛୋଟ ଛୋଟ କିଛିଟା କ୍ୟୁଟ୍ କ୍ୟୁଟ୍ ଜିନିଷ। ଦେଖନ୍ତୁ, ଦେଖ, ଏ କ୍ୟୁଟ୍ କ୍ୟୁଟ୍ ବ୍ୟାଗ୍ ଗୁଡ଼ାକ ଦେଖନ୍ତୁ, ବଢ଼ିଆ ଲାଗୁଛି। ଆଉ ସେଇଥିରୁ ଆମେ ଆଣିଥିଲୁ କିଛିଟା। ଆଉ ଏଇ ତିନିଟା ମୋତେ ବହୁତ କ୍ୟୁଟ୍ ଲାଗିଲା, ବସିଛନ୍ତି ତିନି ଜଣ ଯାକ। ଏଟାକୁ ମଝିରେ ବସେଇଦେବା ୟାଙ୍କୁ। ଇଏ ରେଡ୍ ଥାନ୍ତୁ ମଝିରେ।
ଏକା କଲର ମିଳିଲାନି କି?
ନାଇଁ, ଏକା କଲର୍ ମିଳିଲାନି। ଏମିତି ମଝିରେ ବସିଥିବେ, ଦେଖନ୍ତୁ। ଆଉ ଚେନ୍ ଦେଖନ୍ତୁ, ସେ ବ୍ଲାକ୍ ବ୍ଲାକ୍ ଗର୍ଲ ସେ। ଆଉ ଏଥିରୁ ଆଣିଛନ୍ତି, ଏଇଟା ବହୁତ ବଢ଼ିଆ ସ୍ୟାଣ୍ଡେଲଉଡ଼ର, ବହୁତ ବଢ଼ିଆ ବାସ୍ନା ହେଉଛି। ଏଇଟା ହଜବେଣ୍ଡ ଆଣିଛନ୍ତି, ତାଙ୍କୁ ପସନ୍ଦ ଲାଗିଲା। ଦେଖନ୍ତୁ, କ୍ୟୁଟ୍ ଲାଗୁଛି ଆଉ ବହୁତ ବାସ୍ନା ବି ହେଉଛି ଏଇଟା। ଆଉ ମୋର ହେଉଛି ଏଇଟା।
ତାପରେ ବାକି ରହିଲା, ମୋତେ ଏଇଟା ଭଲ ଲାଗିଲା, ମାନେ କଏନ୍ ଚିଲର୍ସ ବଗେରା ଏଥିରେ ରଖିବା ପାଇଁ ମୋତେ ବହୁତ ବଢ଼ିଆ ଲାଗିଲା, ଏଇଟା ମୁଁ ଆଣିଛି। ଆଉ ଚୈତ୍ର ଦିଦି ତାଙ୍କର ଘର ପୂଜା ଥିଲା, ତାଙ୍କ ପାଇଁ କିଛିଟା ଗିଫ୍ଟ ଆଇଟମ୍ ନେଇ ଆସିଥିଲି। ଆଉ ଏଇଭଳିଆ ବ୍ୟାଗ୍ ଗୋଟେ ନେଇ ଆସିଥିଲି, ଆଉ ସେଇଟା ନେଇ ଆସିଥିଲି। ଆଉ ଦେଖନ୍ତୁ, ଏଇଟା ହେଉଛି ଚୈତ୍ର ଦିଦି ଏବେ ଯେଉଁ ଯାଇଥିଲେ ଦେବା ପାଇଁ, ସେ ମୋତେ ଗିଫ୍ଟ ଦେଇଛନ୍ତି, ରିଟର୍ଣ୍ଣ ଗିଫ୍ଟ ଏଇଟା। ଆଉ ବାକି ଆମ୍ବ ପୂଜା କରିକି ତାଙ୍କର ଦିଅନ୍ତି ସବୁ, ନଡ଼ିଆ, କଦଳୀ ଏମିତି ସବୁ ଦେଇଛନ୍ତି, ମିଠା। ମୁଣ୍ଡରେ ମାନେ କୁଙ୍କୁମ ଆଉ ହଳଦୀ ଏମିତି ସବୁ ଦୁଇପଟେ ଲଗାନ୍ତି, ଆଗ ଲଗେଇକି ପୂଜା କରିକି ସେ ଦିଅନ୍ତି। ବହୁତ ଭଲ ଲାଗେ ତାଙ୍କର ସେ ରିବାଜଟା, ମୋତେ ବହୁତ ସୁନ୍ଦର ଲାଗେ। ମାନେ ଲେଡ଼ିଜ୍ମାନଙ୍କୁ ଏତେ ପୂଜା କରିକି ଯିଏ ବି ଗଲେ ତାଙ୍କର ଗୋଟେ ରିବାଜ ଅଛି ଯେ ଏପଟ କର୍ଣ୍ଣର ସାଇଡ଼୍ରେ ମାନେ ତୁମେ ଯଦି ଜିନିଷ ଦେଉଛ କି କାହାଠୁ ନେଉଛ, ଆଇଦର ତୁମେ ଟୋଟାଲ୍ ଘର ବାହାରକୁ ଆସିକି ନେବ, ନହେଲେ ଯିଏ ଆସିଥିବ ଦେବା ପାଇଁ ସେ ଘର ଭିତରକୁ ପଶିକି ନେବେ। ଏଇ ଟାଇପ୍ର ବହୁତ ଭଲ ଲାଗେ ତାଙ୍କର। ବେଶୀ କିଛି ଆଣିନି, କିଛି ମିଳିନଥିଲା, ବାସ୍ ସେଇଠି ଏମିତି ବୁଦ୍ଧଙ୍କର ଯେଉଁ ଟେମ୍ପଲ୍ ସେଠି ଯାହା ଥିଲା ସେଠୁ ହିଁ ନେଇ ଆସିଥିଲୁ। ମୋତେ ଭଲ ଲାଗିଲା ସେସବୁ ଜିନିଷ, କ୍ୟୁଟ୍ କ୍ୟୁଟ୍ ଜିନିଷ। ସେଇଟାକୁ ଏମିତି ମୁଁ ରଖିଦେଇଛି, କ୍ୟୁଟ୍ ଲାଗୁଛି। ଚାଲିଲୁ ଆମେ ଆମ ଟିଙ୍ଗୁଲୁକୁ ନେଇକି ଆସିବୁ, ଦେଖିବା ତା ରିଆକ୍ସନ୍ କ'ଣ ହେଉଛି, କାନ୍ଦୁଛି କି କ'ଣ କରୁଛି। ଚାଲନ୍ତୁ ଯିବା ସ୍କୁଲକୁ। ବର୍ତ୍ତମାନ ପହଞ୍ଚିଗଲୁ ତା ସ୍କୁଲରେ। ଚାଲନ୍ତୁ ଯିବା। ବର୍ତ୍ତମାନ ୱେଟ୍ କରିକି ଅଛୁ, ତ ଜଣ ଜଣକୁ ଛାଡ଼ୁଛନ୍ତି। ଏ ମା, କ'ଣ ହେଲା, କ'ଣ ହେଲା, କାଇଁ କାନ୍ଦ? ଅଛ ଅଛ ଅଛ। ଓ ଲୋ ମୋ ଧନ। ତାକୁ ଜୋତା ପିନ୍ଧେଇ ଅଛନ୍ତି।
ଇଏ ହେଇଗଲା।
ଚାଲ।
ଆଚ୍ଛା ଆଚ୍ଛା।
ବାଏ ବାଏ କରିଦେଲ, ବାଏ କରିଦିଅ, ବାଏ କରିଦିଅ। ଚલો ଚલો।
ଚલો।
ବର୍ତ୍ତମାନ ଆମେ ରିଟର୍ନ ଯାଉଛୁ। କାନ୍ଦିଲା କାହିଁକି ଆଣି ଆସିଲା ବେଳକୁ ବି ମେ ବି ତାଙ୍କର ପ୍ଲେ ଟାଇମ୍ ଥିବ, ଆସୁନଥିବ ବୋଧେ କ'ଣ।
ତାର ଖେଳା ଟାଇମ୍ ଥାଏ ନା। ହଁ, ସେ ମୁଁ ସେ